अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଚାରା ବୁଢ଼ା ଲୋକଟାକୁ ମଝି ରାସ୍ତାରେ ସେମିତି ଛଟପଟ ହେଇ ମରିଯିବା ପାଇଁ ଛାଡ଼ିଦେଇ ଚାଲି ଆସିଲା ନା? ଯା ଖୁସି, ଯା, ଆଉ ଅପେକ୍ଷା ନ କରି କରଣ ବିରୁଦ୍ଧରେ ଏଫଆଇଆର ଦେ, ଯା।
ନାଇଁ ମାଇଁ, ମତେ ଲାଗୁଛି ଏବେଠୁ ଏମିତି ସବୁ କରିବାଟା ଠିକ୍ ହବନି।
କ'ଣଟା ଠିକ୍ ହବନି? ନାଇଁ ନାଇଁ, କ'ଣଟା ଠିକ୍ ହବନି? ହଁ, ଆରେ ସବୁ ବଡ଼ ଲୋକମାନେ ଏଇଭଳିଆ, ସେମାନେ ମୁହଁ ଖୋଲି କିଛି ବି କହିବେନି, କିନ୍ତୁ ଏମିତି କାମ କରିବେ ଯୋଉଥିରେ ଆମ ଭଳି ସାଧାରଣ ଲୋକମାନେ ତାଙ୍କ ପାଖରେ ତିଷ୍ଠି ରହିପାରିବେନି। ମୁଁ ତ କହୁଛି, ତୁ ଦେଖିବୁ, କରଣ ଘରକୁ ଆସିଲା ପରେ ତୋ ଆଗରେ ସତକୁ ସତ ଏମିତି ବାହାନା କରିବ, ତତେ ବି ଲାଗିବ ସେ ଆକ୍ସିଡେଣ୍ଟ କରେନି ବୋଲି। ସେଇଥିପାଇଁ ମୁଁ ତତେ କହୁଛି, ତୋ ଅପେକ୍ଷା ନ କରି ଶୀଘ୍ର ଥାନାକୁ ଯାଇ ଥାନାରେ ଏଫଆଇଆର ଦେ। ସେ ଯୋଉ ଅପରାଧ କରିଛି ସେଥିପାଇଁ ତାକୁ ଦଣ୍ଡ ମିଳିବା ନିହାତି ଦରକାର। ଆଚ୍ଛା ମତେ କହିଲୁ, କାଲିକୁ ଯଦି ତୋ ଅଜାଙ୍କର କିଛି ହେଇଯାଏ, ତୁ ତ ନିଜକୁ କ୍ଷମା କରିପାରିବୁ ତ?
କିନ୍ତୁ ମାଇଁ, ମୁଁ ଏମିତି କେମିତି କରିପାରିବି? ଯାହା ହେଲେ ବି ସେ ମୋ ସ୍ୱାମୀ।
କିନ୍ତୁ ସିଏ ତ ତତେ ତା ସ୍ତ୍ରୀ ବୋଲି କେବେ ଭାବିନି। ତୁ ତ ଅଜାକୁ ଭଲ ପାଉନା ଖୁସି। ଯୋଉ ଲୋକ ତତେ ଛୋଟବେଳୁ ପାଳି ପୋଷି ମଣିଷ କଲା, ବାପା ମାର ସ୍ନେହ ଦେଲା, ତୋରି ଆଖି ସାମ୍ନାରେ ତାକୁ କିଏ ମାରିଦେବାକୁ ଚେଷ୍ଟା କରୁଛି, ତୁ ତାକୁ ଛାଡ଼ିଦେବୁ?
ନିଜକୁ ମଜବୁତ କର ମା। ନିଜ ଭିତରେ ଥିବା ନର୍ଭସ ପଣିଆକୁ ଦୂରକୁ ଫୋପାଡ଼ି ଦେ ଆଉ ନିଜ ଭିତରେ ଥିବା ଆତ୍ମବିଶ୍ୱାସକୁ ଜାଗ୍ରତ କର।
ମୁଁ ଗୋଟେ କାମ କରୁଛି, ମୁଁ ସାଇକେଲରୁ ଓହ୍ଲେଇକି ତମ ସହିତ ଚାଲି ଚାଲି ଯାଉଛି।
ନାଇଁ ମା, ନାଇଁ ନାଇଁ ନାଇଁ, ତୁ ସାଇକେଲରୁ ଓହ୍ଲାନି। ଆରେ ମୁଁ ସିନା ବୁଢ଼ା ଲୋକ, ମୁଁ ଥକି ପଡ଼ିବି, ହେଲେ ତତେ ପୁରା ବହୁତ ଦୂରକୁ ଯିବାର ଅଛି।
କିନ୍ତୁ ଅଜା।
କହିଲି ନା ମା, ମୁଁ ଠିକ ଅଛି, ତୁ ଚାଲ।
ଅଜା, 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 ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ବହୁତ ବହୁତ।
ଓହୋ। ଆରେ ତୋ କମ୍ପିଟିସନ କଥା କ'ଣ ହେଲା ମତେ ଆଗ କହ ମ।
ବାସ୍ ଖୁସି, ମୋ କଥା ଶୁଣି ତୋ ଆଖିରେ ଲୁହ ବୋହି ଆସିଲା ମାନେ ମୋ କାମ ଏବେ ହେଇଗଲା। ଏବେ ଦେଖ ଆଗକୁ କେମିତି ମଜା ଆସୁଛି। ଦେଖ ଖୁସି, ତୁ ଯଦି ତୋ ଅଜାକୁ ସତରେ ଭଲ ପାଉଥିବୁ, ତାହେଲେ କରଣ ନାଁରେ ତୁ ଏଫଆଇଆର ଦବୁ। ମୋର ଯାହା କହିବା କଥା ମୁଁ ତତେ କହିଦେଲି, ଏଣିକି ତୋ ଇଚ୍ଛା, ତତେ ଯାହା ବି ଠିକ୍ ଲାଗିବ ତୁ ସେଇଆ କରିବୁ।
ତୋ ମାଇଁ ଯାହା ସବୁ କହିକି ଗଲେ ଏକଦମ ଠିକ କଥା କହିଲେ ଖୁସି। କାହିଁକି ନା ତୋ ଅଜାକୁ ଏମିତି ଅବସ୍ଥାରେ ଦେଖିଲେ ମତେ ବି ଭାରି ଦୟା ଲାଗୁଛି। ଆରେ କରଣର ଯଦି ତୋ ଉପରେ ରାଗ ଥିଲା, ତାହେଲେ ସେ ରାଗ ସିଏ ତୋ ଉପରେ ନ ସୁଝେଇକି ଇଏ ବିଚରା ବୁଢା ଲୋକଟା ଉପରେ ରାଗ ସୁଝେଇବା ପାଇଁ ଗାଡ଼ି ଚଢେଇ ତାକୁ ମାରିଦେବା ପାଇଁ ଚେଷ୍ଟା କରିବାଟା ଏଇଟା କଣ ଠିକ କଥା? ଠିକ କଥା କହିଲୁ?
ନା ନା, ଦେଖ ଦେଖ ଦେଖ, ଆମ ଭିତରେ ଯାହା ବି ହେଇଛି ସେସବୁ ଅଲଗା କଥା।
ଆମ ଭୁଲ ବୁଝାମଣା ପାଇଁ ଅଜା ଦଣ୍ଡ ପାଇବେ, ଏଇଟା କେତେ ଦୂର ଠିକ କଥା କହିଲୁ? ଦେଖୁଛି, ଯିଏ ଭୁଲ କରିଛି ସିଏ ଦଣ୍ଡ ପାଇବା ନିହାତି ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।